କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ପାଥପୁର ପଞ୍ଚାୟତ ସ୍ଥିତ ପାଥପୁର ଓ ଅମରେନ୍ଦ୍ରପୁର ଗ୍ରାମର ଅସହାୟ ଓ ଗରିବ ଲୋକଙ୍କୁ କଟକ କାଜିପାଟଣା ଗ୍ରାମର ଇଞ୍ଜିନିୟର ଅଭିଷେକ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଶୀତବସ୍ତ୍ର, ଲୁଗା ଓ ଟାୱେଲ ଆଦି 200ରୁ ଉର୍ଦ୍ଧ୍ୱ ମହିଳା, ବିଧବା ଓ ବୟସ୍କଙ୍କୁ ବଣ୍ଟନ କରିଥିଲେ। ଶୀତବସ୍ତ୍ର, ଲୁଗା ଓ ଟାୱେଲ ଆଦି ପାଇ ଖୁସି ହେବା ସହିତ ଇଞ୍ଜିନିୟର ଅଭିଷେକ ଅମର ଆତ୍ମାର ସଦ୍ଗତି ନିମନ୍ତେ ହରିବୋଲ ହୁଳହୁଳି ଦେଇ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ବିଜନ କୁମାର ପାଳ, ଉପଦେଷ୍ଟା ରଞ୍ଜନ କୁମାର ପାଳ, ଆଇନଜୀବୀ ଅନ୍ନପୂର୍ଣ୍ଣା ସାହୁ, ଅବସରପ୍ରାପ୍ତ ଅତିରିକ୍ତ ପୁଲିସ ଅଧିକାରୀ ଆଲୋକ କୁମାର ଦାସ, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ କଟକ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ କାନନ ବିହାରୀ ନାୟକ ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମୁଁ ଅନ୍ନପୂର୍ଣ୍ଣା ସାହୁ, ଆଇନଜୀବୀ ଏବଂ ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସହଯୋଗୀ ସମ୍ପାଦକ।
କ'ଣ କହିବେ, ଆଜି କେଉଁ ଜାଗାରେ କ'ଣ ଦିଆହେଉଥିଲା?
ଆମର ଯେବେଠାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି 2019 ମସିହାରୁ, ଏହାର ପ୍ରତିଷ୍ଠାତା ହେଉଛନ୍ତି ବିଜୟ କୁମାର ପାଲ। ସେତିକି 19 ମସିହାରୁ ଆମେ ପ୍ରତିବର୍ଷ 1000 କମ୍ବଳ ବିଭିନ୍ନ ସ୍ଥାନରେ ବଣ୍ଟନ କରିଥାଉ। ଆଜି ଏ ଶୀତ ଋତୁର ପ୍ରଥମେ ଆମେ ପାଥପୁରର ଉପର ପାଥପୁର ଏବଂ ପାଥପୁର ହରିଜନ ସାହିରେ 200ରୁ ଉର୍ଦ୍ଧ୍ୱ କମ୍ବଳ ଆଜି ବଣ୍ଟନ କରାଯାଇଛି। ଏ ଅନୁଷ୍ଠାନ କେବଳ କମ୍ବଳ ବଣ୍ଟନ ନୁହେଁ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ଯେଭଳି ଭାବରେ ଅସହାୟ ପିଲା ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସହଯୋଗ କରିବା ଏବଂ କୁଷ୍ଠ ଆଶ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଲାମାନଙ୍କୁ ଖାଦ୍ୟ ଯୋଗାଇବା, ଯେଉଁ ଜାଗାରେ ପିଲା ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ପେନ୍, ପେନସିଲ୍, ବହି, ଖାତା ଏବଂ ଯେଉଁମାନଙ୍କର ଦେହ ବହୁତ ଖରାପ, ସିରିୟସ୍, ସେମାନେ ମେଡ଼ିକାଲରେ ତାଙ୍କୁ କେହି ସହାୟତା କରୁନାହାନ୍ତି, ତାଙ୍କୁ ମେଡ଼ିକାଲ ସହାୟତା ମଧ୍ୟ ଦିଆଯାଇଥାଏ ଏବଂ ଯେଉଁମାନେ ଅକର୍ମଣ୍ୟ ସେମାନଙ୍କୁ ଆମେ ସାଇକେଲ ମଧ୍ୟ ବଣ୍ଟନ କରିଥାଉ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ତରଫରୁ ଚାଲି ଆସୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ମୋ ନାଁ ହରେକୃଷ୍ଣ ପାଲ, କାଜିପାଟଣା। ଆମେ ଆକ୍ଚୁଆଲି ଅଭିଷେକ ମେମୋରିଆଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ବିଗତ 19 ମସିହାରେ ମୋର ସେ ସାନ ଭାଇ ହେବ ତ ଆକସ୍ମିକ ଚାଲିଗଲା, ଯାହାର ସ୍ମୃତିରେ ଆଉ ଅଭିଷେକ ମେମୋରିଆଲ ଟ୍ରଷ୍ଟ ନାମରେ ଏକ ସଂସ୍ଥା ଗଠନ କରାଗଲା ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଗରିବ ଏବଂ ନିମ୍ନତର ଲୋକଙ୍କୁ ସାହାଯ୍ୟ କରିବା। ଆଉ ବହୁତ ଲୋକଙ୍କୁ 19 ମସିହା ଠାରୁ ପରଠାରୁ ବହୁତ ଲୋକଙ୍କୁ ସାହାଯ୍ୟ, ବର୍ତ୍ତମାନ ସୁଦ୍ଧା 2025 ମଧ୍ୟ ସରିବା ଉପରେ ହେଲାଣି, ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ସାହାଯ୍ୟ କରାଯାଉଛି ଏବଂ ଶୀତବସ୍ତ୍ର, ପାଠ ପଢ଼ିବା ଏବଂ ବିଭିନ୍ନ ଚିକିତ୍ସା ବାବଦ ମଧ୍ୟ ଏଇ ଟ୍ରଷ୍ଟ ତରଫରୁ ଦିଆଯାଉଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।